ନମସ୍କାର, ଆଜିର ଆରୋହୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିଗତ ଶତାବ୍ଦୀର ସପ୍ତମ ଦଶନ୍ଧି ଜଣେ ଏଭଳି ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଆସିଲେ ଓଡ଼ିଆ ସଙ୍ଗୀତର କ୍ଷେତ୍ରକୁ ଏବଂ ଆସୁ ଆସୁ ସେ ଶ୍ରୋତାଙ୍କ ମନରେ ଘର କରିନେଲେ। ଆଜି ଆମ ସହିତ ସେ ଅତିଥି ହେଇକି ଅଛନ୍ତି। ତେବେ ସେ କିଏ, ତାଙ୍କ ସମ୍ପର୍କରେ ପରିଚୟ ଦେବା ପୂର୍ବରୁ ଆସନ୍ତୁ ତାଙ୍କ କଣ୍ଠସ୍ୱରରୁ ତାଙ୍କୁ ଶୁଣିବା।
गणनायकाय गणदेवताय गणाध्यक्षाय धीमहि। गणनायकाय गणदेवताय गणाध्यक्षाय धीमहि। गुणशरीराय गुणमण्डिताय गुणशानाय धीमहि। गुणातीताय गुणहीशाय गुणप्रविष्टाय धीमहि। गुणातीताय गुणहीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजशानाय भालचन्द्राय श्रीगणेशाय धीमहि। श्रीगणेशाय धीमहि। श्रीगणेशाय धीमहि।
ଆଜି ଆମ ସହିତ ଅଛନ୍ତି ସେଇ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ମହମ୍ମଦ ମୁଶୀର। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆରୋହୀ କାର୍ଯ୍ୟକ୍ରମକୁ। ଆପଣ ଦୁଃଖର ଗୀତ କରିଛନ୍ତି, ଦେଶାତ୍ମବୋଧକ ଗୀତ କରିଛନ୍ତି, ଆପଣ ହୋଲି ଗୀତ ବି କରିଛନ୍ତି, ଆପଣ ରୋମାଣ୍ଟିକ୍ ଗୀତ କରିଛନ୍ତି, ସବୁ ପ୍ରକାର ଗୀତ ଉପରେ ଆପଣଙ୍କର ଅଛି। ଯଦି ଆପଣଙ୍କର କେବଳ ଆମେ ଚଳଚ୍ଚିତ୍ର ଗୁଡ଼ିକୁ ଦେଖିବୁ, ସମର ସଲିମ ସାଇମନ ହଉ, ଅପରିଚିତା ହଉ, ବଡ଼ ଭାଉଜ ହଉ, ସହରୀ ବାଘ ହଉ, ବାସନ୍ତୀ ଅପା, ହିସାବ କରିବ, କାଳିଆ, ଏଇ ଆଖି ଆମ ସାକ୍ଷୀ, ମା ମୋତେ ଶକ୍ତି ଦେ, ସଂସ୍କାର, ସବୁଥିରେ ଆପଣ କେଉଁଠି ଗୋଟେ ଆପଣଙ୍କୁ ଲାଗିନି ଯେ ଆପଣଙ୍କ ପାଖରେ ଯେତିକି ପ୍ରତିଭା ଥିଲା, ଯେତିକି ଟ୍ୟାଲେଣ୍ଟ ଥିଲା, ଆପଣଙ୍କୁ ସେତିକି ବ୍ୟବହାର କରାଯାଇନି ବୋଲି?
ମୁଁ କେବେ କହନ୍ତି ନିରାଶା ବା ହତାଶ ର ମୁଁ କେବେ ହେବାର ମୁଁ ଫିଲ୍ ମାନେ ଅନୁଭବ ହିଁ ମୁଁ କରିନି। ଟ୍ରୁଲି ମୁଁ କହୁଛି, କାରଣ ମୁଁ ସବୁବେଳେ ଏନ୍ଜୟ କରେ, ମୋତେ ଯାହା ମିଳୁ, ମୋ मेरे नसीब में जो आया, ऊपर वाले ने जो दिया वही सही।
ଯାହା ଆସିଛି ମୁଁ ଭଲ
ତେଣୁ ମୁଁ ସେମିତି କିଛି ଭାବେ ନାହିଁ। ଯଦି ବା ଇଣ୍ଡଷ୍ଟ୍ରି ମୋଠୁ କିଛି ନ ନେଇ ପାରିଛି, ଏବେ ବି ସମୟ ଅଛି, ମୁଁ ଏବେ ବି ଦେଇପାରିବି ଭଲ କମ୍ପୋଜିସନ୍।
ଗୋଟେ ଶୀର୍ଷକୁ ଗଲା ପରେ, ଏତେ ଲୋକପ୍ରିୟ ଗୀତ ଦେଲା ପରେ ଇଚ୍ଛା ହୁଏନି ଯେ ନାଇଁ, ମୁଁ ଆଉ ଟିକେ ବ୍ୟବହାର ହେଇଥାନ୍ତି, ମୋ ପାଖରେ ଏତେ ଜିନିଷ ଅଛି, ମୁଁ ଦେଇପାରନ୍ତି?
ତ କ'ଣ କରାଯିବ? ତ ମୁଁ ସବୁ ଯାକେ ରଖିଛି।
ନାଇଁ, କିଛି ହୁଏ କି କିଛି ହୁଏ କି ଯେ ଜାଣି ଶୁଣିକି ଅଲଗା କରିକି ରଖାଯାଏ?
ଏକାଥରେ ମୁଁ ଅଜାଡ଼ି ଦେଇପାରିବି। ମୁଁ କାହାକୁ ଦୋଷ ଦେବା ଫେଭରରେ ନୁହଁ। ହଁ, ତେଣୁ ଠିକ୍।
ଆପଣଙ୍କର ଯେଉଁ ଚଳଚ୍ଚିତ୍ର ଥିଲା ବଡ଼ ଭାଉଜ, ଆମେ ବହୁତ ପୂର୍ବରୁ ଗୋଟେ ନୂଆ ବୋହୂ ଚଳଚ୍ଚିତ୍ର ଥିଲା ଓଡ଼ିଆରେ, ଯେଉଁଥିରେ ଗୋଟେ ଗୀତ ଥିଲା ଆହା ଗୁଞ୍ଜ ଉଠେ ସେହନାଇରେ, ସେଥିରେ ହିନ୍ଦୀ ସିନେମାର ଶୀର୍ଷକକୁ ନେଇକି, ଟାଇଟଲକୁ ନେଇକରି ସେ ଗୀତଟି ବନାଯାଇଥିଲା। କିନ୍ତୁ ଆପଣ ଯେତେବେଳେ ଆସିଲେ ବଡ଼ ଭାଉଜରେ ଗୋଟେ ସିକ୍ୱେନ୍ସ ଆସିଲା, ସେତେବେଳେ ଆପଣ ଓଡ଼ିଆ ଚଳଚ୍ଚିତ୍ର ନାଁ ଗୁଡ଼ିକୁ ନେଇକି କଲେ। ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା। ସେଟାକୁ ସେତେବେଳେ କେମିତି ହେଇଥିଲା?
ସେତେବେଳେ ଯେତେବେଳେ ଏ ସିକ୍ୱେନ୍ସଟା ଆମ ପାଖକୁ ଆସିଲା ଯେ ଏମିତି ଗୋଟେ ଦିଅର ମାନେ ଭାଉଜ ସହିତ ଥଟ୍ଟା ମଜା କରି ଗୋଟେ ଗୀତ ଗାଇବେ ସେଇ ଅକେଜନରେ,
ମାନେ ଭାଉଜ ନୂଆ ଆସିଛନ୍ତି ବାହା ହେଇକରି, ତେଣୁ ତାଙ୍କୁ
ତ ସେତେବେଳେ ଆମେ ମୁଁ ସବୁବେଳେ ଭାବେ କିଛି ଗୋଟେ ନୂଆ ଗୀତ ଏକ୍ସପେରିମେଣ୍ଟ କରିବା, ଯାହା କରିବା। ତ ସେ କିଛି ବର୍ଷ ପୂର୍ବରୁ ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା ଏକ ଦୁଜେ କେ ଲିଏ।
ଆଜ୍ଞା ଆଜ୍ଞା
ତ ସେଥିରେ ଗୋଟେ ଗୀତ ଥିଲା ମେରେ ଜୀବନ ସାଥୀ, ପ୍ୟାର କିଆ ଯାଏ, ଏମିତି ସବୁ ହିନ୍ଦୀ ଫିଲ୍ମର ନାଁ ସବୁକୁ ଯୋଡ଼ିକି ଗୀତଟା କରାହେଇଥିଲା।
ପ୍ୟାର କିଆ ଯାଏ,
ତ ମୁଁ ନିଜେ କହିଲି, ମୁଁ କହିଲି ଜଣେ ଆମେ ଏମିତି ଗୋଟେ କରିବାନି କାହିଁକି? କହିଲେ ହଁ କରିବା। ତ କେମିତି କ'ଣ କରେ, ଆଗ ତୁ ସ୍ୱର କର। ମୁଁ ତ ଫିଲ୍ମ ନାଁ ଗୁଡ଼ା ଲେଖିଦେବି, କିନ୍ତୁ
ଏତେ ଗୁଡ଼ାକ ସବୁ ଟାଇଟଲ ମନେ ପଡ଼ିଲା ସବୁ ଗୀତର?
ହଁ, ଆଗ ମୁଖଟାଟା ହେଲା।
ସିନେମାର ସବୁ।
ତାପରେ ଅନ୍ତରା ବେଳକୁ ସବୁ।
କାହିଁକିନା ତା ଦେହରେ ପୁଣି ଅର୍ଥ ରହିବ, ଏମିତି ନୁହେଁ ଯେ ଖାଲି ନାଁ ଗୁଡ଼ାକ ରହିବ।
ନା, ତ ସେଇଆ ମୁଁ ମୋଷ୍ଟଲି ମୁଁ ଫିଲ୍ମ ଗୀତ କଲାବେଳେ ମୁଁ ପ୍ରଥମେ ସ୍ୱର କରେ, ଯେହେତୁ ସିକ୍ୱେନ୍ସଟା ଥାଏ ଆଖି ଆଗରେ। ତ ମୁଁ ସ୍ୱର କଲି, ସ୍ୱର ଉପରେ ସେ ଲେଖିଲେ। ତ ଏଇ ନୂଆ ଭାଉଜ ନୂଆ ଭାଉଜ ତମେ ଝିଅଟି ସୀତା ପରି। ତାପରେ ଗୀତ।
ଆଉ ସେ ଗୀତଟିକୁ ଆମେ ଶୁଣିବା ନିଶ୍ଚୟ।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ। ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ରାଧା ହେଉ ବା ସୁଲୋଚନା, ପର ଝିଅ ଘର ଭାଙ୍ଗେ ନା, ଗଢ଼େ ଯିଏ ସୁନା ସଂସାର, ତାକୁ ତ ଭୁଲି ହୁଏ ନା। ରାଧା ହେଉ ବା ସୁଲୋଚନା, ପର ଝିଅ ଘର ଭାଙ୍ଗେ ନା, ଗଢ଼େ ଯିଏ ସୁନା ସଂସାର, ତାକୁ ତ ଭୁଲି ହୁଏ ନା। ଭୁଲି ମାନ ଅଭିମାନ କରେ ଯିଏ ବଳିଦାନ, ଭୁଲି ମାନ ଅଭିମାନ କରେ ଯିଏ ବଳିଦାନ, ତାକୁ ଦିଅ ଫୁଲ ଚନ୍ଦନ, ତାକୁ ଦିଅ ଫୁଲ ଚନ୍ଦନ, ସମୟ ବଡ଼ ବଳବାନ। ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ। ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ନୂଆ ଭାଉଜ, ଏ ନୂଆ ଭାଉଜ, ନୂଆ ଭାଉଜ, ଏ ନୂଆ ଭାଉଜ।
ଆପଣଙ୍କଠୁ ଆମେ ଗୋଟେ ଟେକ୍ନିକ୍ ଜାଣିବାକୁ ଚାହିଁବୁ, ଆପଣଙ୍କର ଟ୍ରେଡ୍ ସିକ୍ରେଟ୍। ଆପଣ ଯେଉଁ କହିଲେ ଯେ ଆପଣ ପ୍ରଥମେ କମ୍ପୋଜ୍ କରନ୍ତି ସ୍ୱରଟା ଏବଂ ତାପରେ ଗୀତ ଲେଖା ହୁଏ। ଯେତେବେଳେ ଆପଣ ଚଳଚ୍ଚିତ୍ର ପାଇଁ ନିର୍ମାଣ ମାନେ ଚାଲିଥାଏ, ସେତେବେଳେ ଆପଣଙ୍କୁ ଯେତେବେଳେ ଆସନ୍ତି ନିର୍ଦ୍ଦେଶକ, ସିଏ କ'ଣ ଆପଣଙ୍କୁ ସିକ୍ୱେନ୍ସଟା କହିଦିଅନ୍ତି ଯେ ଏଠି କେଉଁ ଭଳି ଗୀତ ଦରକାର ଏବଂ ଆପଣ ସେଇ ଅନୁସାରେ କରନ୍ତି?
ଏଇଟା ମୁଁ ସେ ସମୟ କଥା କହୁଛି। ଏ ସମୟ ଏବେ ଏବେ ରିସେଣ୍ଟଲି ବି ମୁଁ ଦୁଇଟା ଫିଲ୍ମର କରିଛି କାମ। 2019ରେ ଗୋଟେ ରିଲିଜ୍ ହେଇଥିଲା ଏ ଦିଲ ତତେ ଦେଲି, 2020ରେ ଡହରା ଟୋକା।
ଏ ଦିଲ ତତେ, ଡହରା ଟୋକା।
ତ ମୁଁ ଏଇ ଯେଉଁ ଏ ସମୟରେ ଏଇ ଯେଉଁ ଟ୍ରେଣ୍ଡ କଥା ମୁଁ କହିଛି, କହିବିନି, କହିଲେ କିଛି ଲୋକଙ୍କୁ ଦୁଃଖ ହବ।
ମୁଁ ପରବର୍ତ୍ତୀ ପ୍ରଶ୍ନ ସେଇଟା ପଚାରିଥାନ୍ତି ଯେ ଆପଣ ସେ ସମୟ ଦେଖିଛନ୍ତି, ଏ ସମୟ ଦେଖୁଛନ୍ତି।
ମୁଁ ସେ ସମୟ କଥା କହିବି। ସେ ସମୟରେ ଏତେ ସିଷ୍ଟମେଟିକ୍ କାମ ଥିଲା ଯେ ସ୍କ୍ରିପ୍ଟ ଡିରେକ୍ଟର, ପ୍ରଡ୍ୟୁସର ମାନେ ବସିକି ସେମାନେ ସ୍କ୍ରିପ୍ଟ ଗୋଟେ ଫାଇନାଲ୍ କରୁଥିଲେ, ଡାୟଲଗ୍ କମ୍ପ୍ଲିଟ୍ ହେଉଥିଲା, ତାପରେ ଯେଉଁ 5 6ଟି ଗୀତର ସିକ୍ୱେନ୍ସ ବାହାରୁଥିଲା, ତାପରେ ମ୍ୟୁଜିକ୍ ଡିରେକ୍ଟର ଯାହାକୁ ସେମାନେ ନେବା ପାଇଁ ଭାବିଥିବେ, ସିଲେକ୍ଟ କରିଥିବେ, ସେମାନେ କରିବେ। ତ ତାପରେ ଆମ ପାଖକୁ
ମାନେ ଏମିତି ନୁହେଁ ଯେ ମନ ଇଚ୍ଛା ଗୀତ ଖଞ୍ଜି ଦିଆଯିବ, ନିର୍ଦ୍ଦିଷ୍ଟ ଭାବରେ ଗୀତର
ନା, ମନ ଇଚ୍ଛା ଗୀତ ଖଞ୍ଜିବାର ପ୍ରଶ୍ନ ହିଁ ଉଠୁନାହିଁ, କାହିଁକିନା ସେତେବେଳେ ସେ ଯେଉଁ ସିକ୍ୱେନ୍ସ ଥିଲା, ଡିରେକ୍ଟର ଯେତେବେଳେ ଆମକୁ ନାରେଟ୍ କରୁଥିଲେ ଗୋଟେ ସିକ୍ୱେନ୍ସ, ସେ ଅଧା ଫିଲ୍ମ ଆମକୁ ଦେଖେଇ ଦେଉଥିଲେ ସେ ସିକ୍ୱେନ୍ସ ମାଧ୍ୟମରେ। ସେଟା ଜଳ ଜଳ ଦେଖାଯାଉଥିଲା। ଏ ଯେମିତି ମୁଁ ଯେ ଏକ ପାଗଳ ଭଅଁର ବିଷୟରେ କହିଲେ ନିର୍ଦ୍ଦେଶକ, ତ ସେଇଭଳି ସେଟା ଭିଜୁଆଲି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସେ ସମୟରେ ଭିଜୁଆଲାଇଜ୍ କରିପାରୁଥିଲା।
ଆପଣ କହିଲେ ସେ ଅନୁସାରେ ଆପଣ କମ୍ପୋଜ କରୁଥିଲେ।
ସେ ଅନୁସାରେ ଗୀତ ଗୁଡ଼ା କମ୍ପୋଜ ହେଉଥିଲା।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଗୀତର ଯେଉଁ ଲେଖା, ଆପଣଙ୍କୁ ବି ସେମିତି ବଢ଼ିଆ ବଢ଼ିଆ ଗୀତ ମିଳିଛି, ଯେଉଁଟା ନିଜାମ ଭାଇ ଲେଖିଥାନ୍ତୁ ବା ଅନ୍ୟ ଯିଏ ବି ହଉ, ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଲେଖା ହେଉଥିଲା। ସେ ଶବ୍ଦକୁ ଆପଣ ସବୁବେଳେ ଗୋଟେ ଭଲ ସ୍ୱର କରିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିଥିବେ। ଆପଣ ହୃଦୟର ଏଇ ଶୂନ୍ୟତାକୁ ହଉ କି ମୁଁ ଏକ ପାଗଳ ଭଅଁର ହଉ।
ମୁଁ ଗୋଟିଏ ଲେଖା ମୋତେ ବହୁତ ଭଲ ଲାଗିଥିଲା। ବେସିକାଲି ମୁଁ ଭେରି ମାନେ ରୋମାଣ୍ଟିକ୍ ପର୍ସନ୍।
ଆଜ୍ଞା ଆଜ୍ଞା
ତ ମୋତେ ରୋମାଣ୍ଟିକ୍ ଗୀତ ବେଶୀ ଭଲ ଲାଗେ।
ଆପଣ ଏଇ ବଡ଼ ଭାଉଜରେ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା।
ବଡ଼ ଭାଉଜରେ ଗୋଟିଏ ଗୀତ ଥିଲା।
ଏବଂ ମାନେ ଆଖିକୁ ନେଇ ବହୁତ କମ୍ ଗୀତ ଅଛି, ଏଇଟା ଗୋଟେ ଆଖିକୁ ନେଇକି ଗୀତ ଥିଲା। ମାନେ ନାୟିକାର ଆଖିକୁ ନେଇକି।
ଆଖିର ଯୋଉ କହନ୍ତି ଡେଫିନିସନ୍ସ, ସେ ମୁଁ ମୋ ମତରେ ନିଜାମ ଭାଇ ସାରି ଦେଇଛନ୍ତି ସେ ଗୀତରେ।
ଆଜ୍ଞା
ଆଉ କୌଣସି ଗୀତ ସେ ଭଳି ଗୀତ ସେମିତି ଆଖିର ଉପମା ଦେଇକି ଏବେ ଯା ମୁଁ ଶୁଣିବାକୁ ପାଇନି, ହୁଏତ କିଏ କରିଥିବେ, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ଏଇ ଗୀତ।
ସ୍ତରକୁ ପହଞ୍ଚିବନି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଭଲ ଲାଗେ। ତାହେଲେ ସେଇ ଗୀତଟି ଆମେ ଶୁଣିବା।
ଆଖି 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 ଲାଜର ଝରଣା ଆଖି, ଆଖି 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 ଲାଜର ଝରଣା ଆଖି, ଆଖି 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 ଲାଜର ଝରଣା ଆଖି, ହସର ମଇନା ଆଖି, ପ୍ରେମର ବଇନା ଆଖି, ଆଖିର ଆଇନା ଆଖି, ଆଖି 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 ଲାଜର ଝରଣା ଆଖି। କଥା କହେ ଆଖି, ଚୁପଚାପ ରହେ ଆଖି, ମନ ଦିଏ ନିଏ ଆଖି, କଥା ଦେଇ ଯେବେ ଭୁଲି ଯାଏ ଆଖି, ସାକ୍ଷୀ ରହେ ଆଖି। କଥା କହେ ଆଖି, ଚୁପଚାପ ରହେ ଆଖି, ମନ ଦିଏ ନିଏ ଆଖି, କଥା ଦେଇ ଯେବେ ଭୁଲି ଯାଏ ଆଖି, ସାକ୍ଷୀ ରହେ ଆଖି। ନିଦର ଝୁଲଣା ଆଖି, ସପନର ଠିକଣା ଆଖି, ଆଖିର ଆଇନା ଆଖି, ଆଖି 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 ଲାଜର ଝରଣା ଆଖି, ଆଖି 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 ଲାଜର ଝରଣା ଆଖି, ଲାଜର ଝରଣା ଆଖି।
ଏଇ ଶବ୍ଦ କଥା ଆମେ କହୁଥିଲେ ଯେ ଗୋଟେ ଗୀତର ଯଦି ଭଲ ଶବ୍ଦ ହେଇଥାଏ, ତାହେଲେ ସଙ୍ଗୀତ ନିର୍ଦ୍ଦେଶକ ବି ଭଲ ସ୍ୱର କରିବାକୁ ଚାହେଁ। ଆପଣ ସେତେବେଳେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ଏବେ ବି ଦେଉଛନ୍ତି। ଏବେ ଯେଉଁ ବ୍ୟବହାର ହେଉଛି ଓଡ଼ିଆ ଶବ୍ଦ ଜାଗାରେ ଅନ୍ୟାନ୍ୟ ଶବ୍ଦ ବ୍ୟବହାର, ଆପଣଙ୍କୁ କେମିତି ଲାଗୁଛି? ଆପଣ ଯେତେବେଳେ ନିର୍ଦ୍ଦେଶନା ଦେଉଛନ୍ତି, ଗୋଟେ ବାଧ୍ୟବାଧକତାରେ ଦେଉଛନ୍ତି ନା ପ୍ରଯୋଜକଙ୍କର ଖିଆଲରେ ଦେଉଛନ୍ତି ନା କ'ଣ କୁହାଯାଉଛି ଦର୍ଶକ କୁଆଡ଼େ ଚାହୁଁଛନ୍ତି ଏମିତି? ପ୍ରକୃତରେ କ'ଣ କଥା?
ଏକ୍ଜାକ୍ଟଲି ମାନେ କ'ଣ ହେଉଛି, ଏବେ ମୁଁ ଯାହା କହିବି ଖୋଲା କଥା କହିବି, ମୁଁ କାହାକୁ ଡରେ ନାହିଁ ଇଣ୍ଡଷ୍ଟ୍ରିରେ। କେବଳ ଡରେ ତ ସେ ଯିଏ ମୋତେ ଜନ୍ମ ଦେଇଛି ତାକୁ ଡରୁଛି, ଆମ ଶ୍ରୋତା ଦର୍ଶକ ଯାହା କୁହନ୍ତୁ, ସେମାନଙ୍କୁ ବହୁତ ଡର ମୋତେ। କିନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆମଠୁ କାମ ନେବାକୁ ଚାହାନ୍ତି ବା ନେଉଛନ୍ତି, ତାଙ୍କର କିଛିଟା ଜ୍ଞାନର ଅଭାବ ରହିଯାଉଛି, ଯେଉଁଟାକି ଆମେ କହିବାଟା ଠିକ୍ ହେବନି। ତେଣୁ ଆମେ ଭାବୁଛୁ, ବିଶେଷ କରି ମୁଁ, ଯିଏ ଆସୁ ଆଉ ମୋର ଯେତିକି ତାକୁ କୋଅପରେସନ୍ ଦେବାର ଅଛି ମୁଁ ଦିଏ ରାଇଟରକୁ, ଯେ କିଛି ଏକ୍ଜାମ୍ପଲ୍ସ ଦିଏ ଯେ ଏଇ ଗୀତ ଯେମିତି ହେଇଛି ବା ସେଥିରେ ଯେଉଁ ଭଳି ଶବ୍ଦର ସଂଯୋଜନା କରାହେଇଛି ତ ସେଇଭଳିଆ କିଛି କରାଯାଉ। ତ ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ତ ଆଉ ଫେରି ଆସିବେନି ନା, ତେଣୁ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନେଇକି ହିଁ ଆମକୁ କାମ କରିବାକୁ ପଡ଼ିବ। ଏବଂ ସେଇ ହୁଏତ ସେ ଆଜି ଶାମୁକାର ଖୋଳଟି ଥାଇପାରନ୍ତି, ହୁଏତ ସେ ଆଉ କିଛି ଦିନ ପରେ
ମୁକ୍ତା ଖୋଜୁଛନ୍ତି। ଆରେ ଏମିତି କେବେ ହେଇଛି?
ମୁକ୍ତା ନିଶ୍ଚିତ ଭାବରେ ପାଇବା, ତେବେ ତା ପାଇଁ ଅପେକ୍ଷା।
ଏମିତି କେବେ ହେଇଛି ଯେ ଆପଣ ବହୁତ ଭଲ ଗୀତ କରିଛନ୍ତି, କିନ୍ତୁ ଯେତେବେଳେ ସେଇଟା ଚଳଚ୍ଚିତ୍ର ରୂପାୟିତ ହେଇଛି, ସ୍କ୍ରିନ୍ ଉପରକୁ ଆସିଛି, ଏତେ ଭଲ ଲାଗିନି ଆପଣଙ୍କୁ, ଲାଗି ଯେ ମୋ ଗୀତଟି କୋଉଠି ମାଡ଼ ଖାଇଗଲା?
ସେମିତି ହେଇଛି, ନିଶ୍ଚିତ ଭାବରେ ହେଇଛି। ତ ମୁଁ ତ କହିବିନି ପର୍ଟିକୁଲାର କେଉଁ ଗୀତ, ତେବେ ସେଟା ହୁଏ। କାହିଁକିନା ଏଠି ଯେଉଁ କୋଅର୍ଡ଼ିନେସନ୍, ମ୍ୟୁଜିକ୍ ଡିରେକ୍ଟର, ଡିରେକ୍ଟର, ପୁଣି ଆଉ ଜଣେ ସେଠି ଥାଆନ୍ତି କୋରିଓଗ୍ରାଫର। ବେଳେବେଳେ କୋରିଓଗ୍ରାଫର ଯଦି ନନ୍ ଓଡ଼ିଆ
ଠିକ୍ରେ ଯଦି ନ ବୁଝିଲେ ଗୀତଟିକୁ,
ତାଙ୍କୁ ଯଦି ୟୁନିଟ୍ରେ ଡିରେକ୍ଟର, ସେତେବେଳେ ତ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ନଥାନ୍ତି ନା, ତ ଯଦି ଡିରେକ୍ଟର ତାଙ୍କୁ ପ୍ରପରଲି ସିକ୍ୱେନ୍ସ ନ ବୁଝେଇ ପାରିଲେ, ସେ ଅଲ୍ଟିମେଟଲି ସେମାନେ କିଛି ନା କିଛି ଗୋଟେ ଭୁଲ କେଉଁଠି ନା କେଉଁଠି ରଖିଦେଇ ସୁଟ୍ କରିଦିଅନ୍ତି।
ଆପଣଙ୍କର ଏଇ ଯେଉଁ ଦୀର୍ଘ ଯାତ୍ରାକୁ ଆମେ ଯଦି ଦେଖିବା, ତା ଭିତରେ ମାନେ ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ଥାଏ ଯେ ଏଇ ଗୀତଟିକୁ ବୋଧହୁଏ ମୁଁ ତିଆରି କରିନାହିଁ, ଏଇଟା ଈଶ୍ୱରଙ୍କ ନିର୍ଦ୍ଦେଶରେ ଆସିଛି, ବା ଏମିତି କିଛି ହେଇଛି ଯେ ଏ ଗୀତକୁ ଏତେ ସୁନ୍ଦର ଆପଣଙ୍କୁ ନିଜକୁ ଆତ୍ମାକୁ ଛୁଇଁଥିବ, ହୃଦୟକୁ ଛୁଇଁଥିବ ଯେ ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଗୀତ ମୋର। ଯଦିଓ ସମସ୍ତେ ଆପଣଙ୍କ ପିଲାମାନେ, ତେଣୁ ଆପଣ ତାଙ୍କ ଭିତରେ ଶ୍ରେଷ୍ଠତ୍ୱ ବାରିବା ସମ୍ଭବ ନୁହଁ। ଏମିତି କିଛି ଗୀତ ଅଛି?
ଶୁଣନ୍ତୁ, ମୁଁ ଏବେ ଯାଏ ବି ଚେଷ୍ଟା କରୁଛି ମୋର
Best is yet to come.
Best yet to come. ତ ମୁଁ ଗୋଟେ ଗୀତ ଏବେ ରିସେଣ୍ଟଲି ଯେଉଁଟା କହିଲି, ଏ ଦିଲ ତତେ ଦେଲି, ତାର ଗୋଟେ କେବଳ ମୁଖଟାଟେ ଗାଇବି ଯଦି ସମୟ ଅଛି। ତ ଜୀବନ ସଙ୍ଗୀତକୁ ନେଇକି ସେ ଗୀତଟି, ତ ସେ ଗୀତର ପିକ୍ଚରାଇଜେସନ୍ ମଧ୍ୟ ଡିରେକ୍ଟର ବହୁତ ଭଲ କରିଥିଲେ, ନୀଲୁ ଭାଇ। ତ ମୁଁ ଚାହିଁବି ନିଶ୍ଚିତରେ ସେ ଗୋଟିଏ ପଦ ତାର ବୋଲିବା।
ନିଶ୍ଚୟ।
ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ଏ ହେ ହେ ଲା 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 ଲା। ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ଖୋଜେ ନୂଆ ଏକ ମିତ ଗାଇବାକୁ ସାଥୀ ଗୀତ, ଖୋଜେ ନୂଆ ଏକ ମିତ ଗାଇବାକୁ ସାଥୀ ଗୀତ। ଜାଣେ ନା ପିଆସି ଏ ମନ, କେ ଜାଣି ସେ କାହା ବାଟ ଚାହିଁଥାଏ, ହାଏ କେ ଜାଣି ସେ କାହା ବାଟ ଚାହିଁଥାଏ। ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ଲା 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 ଲା।
ଏପର୍ଯ୍ୟନ୍ତ ମହମ୍ମଦ ମୁଶିରଙ୍କର ସଙ୍ଗୀତ ଯାତ୍ରା ସହିତ ଆପଣମାନେ ଏବଂ ଆମେ ସମସ୍ତେ ସାମିଲ ହେଇଥିଲୁ। ତେବେ ତାଙ୍କ ସହିତ ଆମ ଏଇ ପାଖରେ ଆଉ କିଛି ଲୋକ ବି ସାମିଲ ଅଛନ୍ତି, ଯେଉଁମାନେ ନଥିଲେ ଆଜି ମହମ୍ମଦ ମୁଶିରଙ୍କର ସଙ୍ଗୀତ ଆସର ଅସମ୍ପୂର୍ଣ୍ଣ ରହିଥାନ୍ତା। ସେମାନଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇ ଦେଉଛି। ମୋ ପାଖରେ ଅଛନ୍ତି ଶ୍ରୀ ପ୍ରଭାତ କୁମାର ରାଉତ ତବଲାରେ, ଶ୍ରୀ ଡି ଶ୍ରୀନିବାସ ଢୋଲକ, ଶ୍ରୀ ରଞ୍ଜିତ କୁମାର ଦାସ ଅକ୍ଟାପ୍ୟାଡ୍, ଶ୍ରୀ ପ୍ରସନ୍ନଜିତ ସିଂ କିବୋର୍ଡ଼ ଏବଂ ଶ୍ରୀ ନିରଞ୍ଜନ ସୁତାର ଗିଟାର। ମୁଶିର ଭାଇ, ଆପଣ ଗାଉଥିଲେ ଯେ ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ୟାଠୁ ଆପଣଙ୍କୁ ବଖାଣିବା ପାଇଁ ଆଉ ବୋଧହୁଏ ଶ୍ରେଷ୍ଠତମ ଧାଡ଼ି ଆଉ କିଛି ନ ହେଇପାରେ। ଆପଣଙ୍କ ଜୀବନ ବି ସଙ୍ଗୀତ ଏବଂ ସଙ୍ଗୀତର ହୃଦୟ ସୁରରେ ସ୍ୱରରେ ଆପଣଙ୍କ ହୃଦୟ ସବୁବେଳେ ଗାଉଥାଏ। ଏମିତି ଗାଉଥାଉ, ଆପଣ ଏମିତି ଚିର ସବୁଜ ରହୁଥାନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଇ ଆପଣ ଯେଉଁ ଗୀତ ଆମକୁ ଦେଇ ଆସିଛନ୍ତି, ଆମ ଶ୍ରୋତାଙ୍କୁ ଦେଇ ଆସିଛନ୍ତି, ସେମିତି ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଦେଉଥାନ୍ତୁ। ଆଜି ଆମ ସହିତ ଆପଣ ଆସିଲେ, ଏତେ ସମୟ ବିତେଇଲେ, ଏତେ ସୁନ୍ଦର ଗୀତ ଶୁଣାଇଲେ ଏବଂ ଆପଣଙ୍କ ଜୀବନ କଥାକୁ ବଖାଣିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆଜିର ଆରୋହୀକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଏକ ପାଗଳ ଭଁଅର ପରିଚୟ ମତେ ମାଗନା ଓ ଦରରରେ ଓ ଦରରରେ ଓ ଦରରରେ ଓ ଦରରରେ।